ଯୁଦ୍ଧର ଘନଘଟା ଭିତରେ ରୁଷ ସହିତ ଭାରତର ବଡ଼ ଡିଲ୍। ରୁଷିଆ ନିର୍ମିତ ଆଉ ପାଞ୍ଚଟି S-400 Sudarshan କିଣିବ ଭାରତ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚକମା ଦେଇଥିଲା ଏୟାର ଡିଫେନ୍ସ ସିଷ୍ଟମ S-400। ଇରାନର ପ୍ରତିଶୋଧ ନିଆଁରେ ଜଳୁଛି ମିଡଲ ଇଷ୍ଟ। ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। କୁଏତରେ ମାରି ଖସାଇଲା ଆମେରିକା ଫାଇଟର ଜେଟ୍। ଟ୍ରମ୍ପଙ୍କ ଚେତାବନୀ, ଅସ୍ତ୍ର ଛାଡ଼ ନହେଲେ ମୃତ୍ୟୁ ନିଶ୍ଚିତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା। ଅସ୍ଥିର ବିଶ୍ୱ ବଜାର, ଛାନିଆ ନିବେଶକ। ଇଣ୍ଡିଆନ ମାର୍କେଟରେ 2 ଲକ୍ଷ ଛୁଇଁବ କି ସୁନା? ପେଟ୍ରୋଲ ଡିଜେଲ ସହିତ ଗ୍ୟାସ୍ ଦର ବୃଦ୍ଧି ନେଇ ଶଙ୍କା। ଶାନ୍ତି ପାଇଁ ଅପିଲ ସହିତ ଭାରତୀୟଙ୍କ ସୁରକ୍ଷାକୁ ମୋଦିଙ୍କ ଗୁରୁତ୍ୱ। ଉତ୍ତରପ୍ରଦେଶରୁ ଯାଇ କେମିତି ଇରାନରେ ସୁପ୍ରିମ ଲିଡର ବନିଯାଇଥିଲେ ଖାମନେଇ? ସାମ୍ନାକୁ ଆସିଲା ଭାରତ ସହିତ ପୂର୍ବଜଙ୍କ 200 ବର୍ଷର ସମ୍ପର୍କର ରୋଚକ ତଥ୍ୟ। ଖାମନେଇଙ୍କ ନିହତ ପରେ ଉତ୍ତରାଧିକାରୀ କିଏ, ବଢିଲା ଚର୍ଚ୍ଚା। ଆସନ୍ତା 25ରୁ ରତ୍ନଭଣ୍ଡାରରେ ହେବ ଗଣତି ମଣତି। 25 ଅପରାହ୍ନ 12ଟା 12ରୁ 1:45 ମଧ୍ୟରେ ଏସ୍ଓପି ଅନୁଯାୟୀ ପ୍ରକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଗଣତି ମଣତି ବେଳେ କେବଳ ବାହାର କାଠ ଦର୍ଶନ। ଶନି ରବିରେ ଗଣତି ବନ୍ଦ। ୟୁଟ୍ୟୁବର ରାହୁଲଙ୍କୁ କାହିଁକି ହେଲା ମର୍ଡର? ହଠାତ୍ ଉତ୍ତେଜନାରୁ ନା ପ୍ରି ପ୍ଲାନ୍ଡ ଥିଲା ହତ୍ୟା? ପାର୍କିଂ ବିବାଦରୁ ହତ୍ୟା ଆଶଙ୍କା କଲେ ପତ୍ନୀ ତ୍ରିଷା। ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ ସହିତ ଆଠ ଜଣଙ୍କର ବୟାନ ରେକର୍ଡ କରି ପୋଲିସ ତଦନ୍ତ ଜାରି। ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ କରିବ ଗ୍ରହଣ। ସନ୍ଧ୍ୟା 6ଟା 47ରେ ମୋକ୍ଷ। ସକାଳ 6ଟା 4ରୁ ହାଣ୍ଡିଛାଡ଼। ଗ୍ରହଣ ଦର୍ଶନ ଛଅ ରାଶି ପାଇଁ ଶୁଭ, ଆଉ ଅନ୍ୟ ଛଅ ରାଶିକୁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ। ମାର୍ଚ୍ଚ ଆରମ୍ଭ ହେଉ ହେଉ ତାତି ଦେଖାଇଲାଣି ତାଉ। 38 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ାର ପାରଦ। 37 ଡିଗ୍ରୀ ଉପରେ ତାଲଚେର, ଭଦ୍ରକ। ଆଉ ପାଣିପାଗ ବିଭାଗର ପୂର୍ବାନୁମାନ, ମେ ଯାଏ ଖରା କଲବଲ କରିବ ଏ ବର୍ଷର ଗ୍ରୀଷ୍ମ।